19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ହାରିଲା ଭାରତ। ଫାଇନାଲରେ ପାକିସ୍ତାନଠାରୁ 191 ରନ୍ରେ ପରାଜିତ ହେଲା ଏବଂ ପାକିସ୍ତାନ 8 ୱିକେଟ୍ ହରାଇ 347 ରନ୍ କରିଥିବା ବେଳେ ଭାରତ 156ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଲିଗ୍ ପର୍ଯ୍ୟାୟରେ ଅପରାଜିତ ସତ୍ତ୍ୱେ ଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଏବଂ ଦ୍ୱିତୀୟ ଥର ପାଇଁ ଏସିଆ କପ୍ ଫାଇନାଲ ଜିତିଛି ପାକିସ୍ତାନ। 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ହାରିଛି ଭାରତ। ଫାଇନାଲରେ ପାକିସ୍ତାନଠାରୁ 191 ରନ୍ରେ ପରାଜିତ ହୋଇଛି ଭାରତ। ପାକିସ୍ତାନ 8 ୱିକେଟ୍ ହରାଇ 347 ରନ୍ କରିଥିବା ବେଳେ ଭାରତ 156ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଲିଗ୍ ପର୍ଯ୍ୟାୟରେ ଅପରାଜିତ ସତ୍ତ୍ୱେ ଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଏବଂ ଦ୍ୱିତୀୟ ଥର ପାଇଁ ଏସିଆ କପ୍ ଫାଇନାଲ ଜିତି ନେଇଛି ପାକିସ୍ତାନ। 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ହାରିଲା ଭାରତ। ଫାଇନାଲରେ ପାକିସ୍ତାନଠାରୁ 191 ରନ୍ରେ ପରାଜିତ ହେଲା ଏବଂ ପାକିସ୍ତାନ 8 ୱିକେଟ୍ ହରାଇ 347 ରନ୍ କରିଥିବା ବେଳେ ଭାରତ 156ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଲିଗ୍ ପର୍ଯ୍ୟାୟରେ ଅପରାଜିତ ସତ୍ତ୍ୱେ ଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଏବଂ ଦ୍ୱିତୀୟ ଥର ପାଇଁ ଏସିଆ କପ୍ ଫାଇନାଲ ଜିତିଛି ପାକିସ୍ତାନ। 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ହାରିଛି ଭାରତ। ଫାଇନାଲରେ ପାକିସ୍ତାନଠାରୁ 191 ରନ୍ରେ ପରାଜିତ ହୋଇଛି ଭାରତ। ପାକିସ୍ତାନ 8 ୱିକେଟ୍ ହରାଇ 347 ରନ୍ କରିଥିବା ବେଳେ ଭାରତ 156ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଲିଗ୍ ପର୍ଯ୍ୟାୟରେ ଅପରାଜିତ ସତ୍ତ୍ୱେ ଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଏବଂ ଦ୍ୱିତୀୟ ଥର ପାଇଁ ଏସିଆ କପ୍ ଫାଇନାଲ ଜିତି ନେଇଛି ପାକିସ୍ତାନ।